ଏଗୁଡ଼ାକ ଭୁଷୁଡ଼ି ପଡ଼ିଲାଣି। ଏଗୁଡ଼ାକ ଇଆଡ଼ୁ ସିଆଡ଼ୁ ମାଟି ଦେଇକି ସିମେଣ୍ଟ ଦେଇ କରିଥିଲେ, ଭୁଷୁଡ଼ି ପଡ଼ିଲାଣି ବହୁତ ଜାଗାରେ ଆଶ୍ରୟସ୍ଥଳୀ। ଆମ ଏରିଆରେ ପ୍ରାୟ 10-12ଟା ଭୁଷୁଡ଼ି ପଡ଼ିଥିଲା, ଆମେ ତାକୁ ମରାମତି କରିସାରିଲୁଣି ଫ୍ୟୁଚର୍ ପାଇଁ। ତେଣୁ ଯେଉଁ ଅଞ୍ଚଳରେ ବାତ୍ୟାସ୍ଥଳୀ ସବୁ ହେଇଛି, ଝଡ଼ି ପଡ଼ିଲାଣି, ଭାଙ୍ଗି ପଡ଼ିଲାଣି, ୱିକ୍ ହେଇଗଲାଣି, ସେ ଜାଗାରେ ସଂଶୋଧନ କରିକି ତୁରନ୍ତ ମରାମତି କରି ତାକୁ ଠିକ୍ କରିଦେବା ଦରକାର। ଫ୍ୟୁଚରରେ ସେ ଏସବୁ କାମ। ଏଗୁଡ଼ାକ ଭୁଷୁଡ଼ି ପଡ଼ିଲାଣି। ଏଗୁଡ଼ାକ ଇଆଡ଼ୁ ସିଆଡ଼ୁ ମାଟି ଦେଇକି ସିମେଣ୍ଟ ଦେଇ କରିଥିଲେ, ଭୁଷୁଡ଼ି ପଡ଼ିଲାଣି ବହୁତ ଜାଗାରେ ଆଶ୍ରୟସ୍ଥଳୀ। ଆମ ଏରିଆରେ ପ୍ରାୟ 10-12ଟା ଭୁଷୁଡ଼ି ପଡ଼ିଥିଲା, ଆମେ ତାକୁ ମରାମତି କରିସାରିଲୁଣି ଫ୍ୟୁଚର୍ ପାଇଁ। ତେଣୁ ଯେଉଁ ଅଞ୍ଚଳରେ ବାତ୍ୟାସ୍ଥଳୀ ସବୁ ହେଇଛି, ଝଡ଼ି ପଡ଼ିଲାଣି, ଭାଙ୍ଗି ପଡ଼ିଲାଣି, ୱିକ୍ ହେଇଗଲାଣି, ସେ ଜାଗାରେ ସଂଶୋଧନ କରିକି ତୁରନ୍ତ ମରାମତି କରି ତାକୁ ଠିକ୍ କରିଦେବା ଦରକାର। ଫ୍ୟୁଚରରେ ସେ ଏସବୁ କାମ ଦେବ।